ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କଲା କଂଗ୍ରେସ। ନୂଆପଡ଼ା ଜିଲ୍ଲାକୁ ଆବଶ୍ୟକ ୟୁରିଆ ସାର ଯୋଗାଣ ଦାବିରେ ମଙ୍ଗଳବାର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଦଳର ଜିଲ୍ଲା ସଂଯୋଜକ ଘାସିରାମ ମାଝୀଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ନାଗଦେବତା ଛକଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପରେ କାର୍ଯ୍ୟାଳୟ ଭିତରକୁ ଧସେଇ ପଶି ଜିଲ୍ଲାପାଳଙ୍କ ଚାମ୍ବର ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ 3 ଘଣ୍ଟା ପରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ ଓ ଉପଜିଲ୍ଲାପାଳ ସୁର୍ମି ସୋରେନ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ସେ ସମୟରେ ଦୁଇ ଦଫା ସମ୍ବଳିତ ଦାବିପତ୍ର ଦେଇ କର୍ମକର୍ତ୍ତା ଦର୍ଶାଇଥିଲେ, ଜିଲ୍ଲାର ଚାଷ ଜମି ତୁଳନାରେ କମ୍ ୟୁରିଆ ସାର ଯୋଗାଣ ହୋଇଛି। ତୁରନ୍ତ ଆବଶ୍ୟକ ୟୁରିଆ ସାର ଯୋଗାଣ ସହ କଳାବଜାର କରୁଥିବା ଅସାଧୁ ବ୍ୟବସାୟୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବହୁତ ଦୁଃଖର କଥା କି ଚାଷୀ ଭାରତର ମେରୁଦଣ୍ଡ ବୋଲସନ୍, ଲେକିନ୍ ଚାଷୀକେ ସବୁବେଲେ ପ୍ରଶାସନ ଆର୍ ଶାସନ ଏମିତି ହିସାବେ ଦୁର୍ଦ୍ଦଶାରେ ପକଉଛନ୍। ସେମାନେ ଧାନ ଜଗାବାରନୁ ନେଇକରି ମଣ୍ଡିର ବ୍ୟବସ୍ଥା ପର୍ଯ୍ୟନ୍ତ ସେମାନେ ଅବହେଳିତ ହେସନ୍। ଏବେ ବର୍ତ୍ତମାନ ଆସିଛେ ଆମର ଲାଷ୍ଟ ଡୋଜ୍ ସାର୍ର। ଇତାର ଆଗେ ବହୁତ ଥର ଆମେ ସାର୍ ଲାଗି କଂଗ୍ରେସ ଆଡ଼ୁ ଆନ୍ଦୋଳନ କରିଛୁ, ଆଉ ଏବେ ବି ସାର୍ର ସମସ୍ୟାଟା ସେମିତି ଏଖା ଜଡ଼ିତ, ମତଲବ ହେନ୍ତି ଏଖା ରହିଛେ, ଆଉ ସେ ସାର୍ର ସମସ୍ୟା ଦୂର ନେଇ ହେବା। ଚାଷୀମାନଙ୍କର ଲାଷ୍ଟ ଡୋଜ୍ ସାର୍ ଦେବାର ସମୟ ଆସିଲା ନା, କିନ୍ତୁ ଚାଷୀକେ ସାର୍ ନି ମିଲବା। ଆଉ ସାର୍ର ଅବହେଳିତ ଯେନ୍ ହଉଛେ, ସେତାର ଲାଗି ପ୍ରଶାସନ ଆଉ ସରକାର ଇ ଦୁଇ ଲୋକର ମିଲି ଭଗତରେ ହିଁ ଅବହେଳିତ ହଉଛେ ବୋଲି ଆମକେ ଡାଉଟ୍ ଲାଗୁଛେ। ଆଉ ଇତା ଲାଗି ଆମେ ଆଜି କଲେକ୍ଟର ଅଫିସ୍ ସାମ୍ନାରେ ଆସିଲୁ ଆଉ ଆନ୍ଦୋଳନରେ ବସିଥିଲୁ କି ଚାଷୀମାନକେ ସାର୍ ମିଲୁ, ଆଉ ବହୁ ମାତ୍ରାରେ ସାର୍ ମିଲବା ଯଦି ଚାଷୀମାନକେ ବେଲେ ଚାଷୀମାନେ ଭଲ୍ କରି ଚାଷ କରିପାରବେ। ଆଉ ସାର୍ର ଯଦି ଅଭାବ ହେବା ବେଲେ ଚାଷୀ ବହୁତ ପରେଶାନରେ ପଡ଼ିଯିବେ, ଆଉ ଚାଷୀ ଯଦି ପରେଶାନରେ ପଡ଼ିଲା ବେଲେ ଆମର ଅର୍ଥ ବ୍ୟବସ୍ଥା ବି ବହୁତ ପରେଶାନରେ ପଡ଼ବା।
ଦେଖନ୍, ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କର ପାଇଁ ସାର୍ର ଘୋର ଅଭାବ ଅଛି। ସରକାର ଯେତେ ବି ସାର୍ ପଠଉଛନ୍, ସବୁ ସାର୍ ଯାକ କଳାବଜାରୀ ହେଉଛେ। ଚାଷୀ ଚଢ଼ା ଦରରେ ସାର୍କେ କିଣୁଛନ୍ ଏବଂ ହଇରାଣ ହେଉଛନ୍। ଆଜି ଯେନ୍ ଚାଷୀ ଆମର୍ ଦେଶର ମେରୁଦଣ୍ଡ, ଯେନ୍ ଚାଷୀ ଆମର୍ 140 କୋଟି ଜନତାଙ୍କେ ଖାଦ୍ୟ ଯୋଗାଉଛନ୍, ଆଜି ସେ ଚାଷୀ ଉପରେ ତାମାନେ ବିରାଟ ପାହାଡ଼ ଭଳିଆ ଗୋଟେ ସମସ୍ୟା ଆସିଛେ ଏବଂ ସରକାର ଏବଂ ପ୍ରଶାସନ ଜାଣି ଶୁଣିକରି ମଧ୍ୟ ଚାଷୀର ଏଇ ସମସ୍ୟାକେ ସମାଧାନ ନେଇ କରିପାରବାର୍। ଯେନ୍ ସରକାର ଚାଷୀର ଦୁହାଇ ଦେଇକରି ଆସିଥିଲା, ଯେନ୍ ସରକାର ବହୁତ ହେଇଗଲା ଚାଷୀ ପ୍ରତି ଅନ୍ୟାୟ ଅତ୍ୟାଚାର ବୋଲି ସେ ନିଜେ ଚାଷୀର ସାଥୀ ହେବାର୍ ଲାଗି, ଚାଷୀର ପ୍ରଗତି ଲାଗି, ଉନ୍ନତି ଲାଗି ଆସିଥିଲା, ଆଜି ବିଜେପି ସରକାର ଏବଂ ମୋଦି ସରକାର ଚାଷୀକେ ଶୋଷଣ କରୁଛନ୍, ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍। ତେଣୁକରି ଆଜି ଆମେ ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସଜୀଙ୍କର ଆହ୍ୱାନ କ୍ରମେ ଏବଂ ମାଝୀଜୀଙ୍କର ନେତୃତ୍ୱରେ ଆଜି ଆମେ ଜିଲ୍ଲାପାଳ ଅଫିସକେ ଘେରାଉ କରିଥିଲୁ ଏବଂ ଦାବିପତ୍ର ଦେଇଛୁ। ଆସନ୍ତା ଦିନରେ ସମସ୍ତ ଚାଷୀ ଭାଇମାନଙ୍କୁ ସାର ଯୋଗାଇ ଦିଆଯାଉ ଏବଂ ଚଢ଼ା ଦରରେ ଯେନ୍ ଚାଷୀ ଭାଇମାନେ ସାର କିଣୁଛନ୍ ସେଟା ବନ୍ଦ ହେଉ ଏବଂ ଯେଉଁମାନେ ସାରକେ ନେଇକରି କଳାବଜାରୀ କରୁଛନ୍ ସେମାନଙ୍କର ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ଆମେ ଦାବି କରିଛୁ।
ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କୁ ପ୍ରଚୁର ମାତ୍ରାରେ ୟୁରିଆ ସାର ଯୋଗାଇବାରେ ବିଜେପି ସରକାର ଏବଂ ତାର ସରକାରୀ କଲମାନେ ଦେବାରେ ବିଫଳ ଅଛି। ଆଜି ନୂଆପଡ଼ା ଜିଲ୍ଲାରେ ବ୍ଲାକ୍ ମାର୍କେଟରେ ୟୁରିଆ ସାର 900ରୁ 1000 ଟଙ୍କା ଓପନ୍ ବିକ୍ରି ହେଉଛି और ଜିଲ୍ଲା ପ୍ରଶାସନ ଲୋକ ଦେଖାଣିଆ और ରାଜନୀତି ଦଳମାନକେ ଖୁସି କରିବା ପାଇଁ ଏକ 5 ଜଣିଆ 5ଟା ବ୍ଲକ ପାଇଁ ସ୍କ୍ୱାଡ଼ ଗଠନ ହେଲା, କିନ୍ତୁ ଏ କାଗଜ କଲମ ସ୍କ୍ୱାଡ଼ ଗଠନ ହେଇଛି और ଆଜି ୟୁରିଆ ସାର ଘୋର ଅଭାବ ହୋଇଛି। ଚାଷୀ ଆଜି ଚାଷ ୟୁରିଆ ଚାଷ ଖତ ନ ମିଳିବା ଦ୍ୱାରା ସେମାନେ ହସ୍ତତନ୍ତ୍ର ହେଉଛନ୍ତି। ଏ ପରିସ୍ଥିତିରେ ଆଜି ଆମେ ଜିଲ୍ଲା ପ୍ରଶାସନକୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆପଣମାନେ ଏକ ମାସ ତଳେ ଆମେ କହିଥିଲୁ, ଆନ୍ଦୋଳନ କରିଥିଲୁ, କିନ୍ତୁ ଆପଣ କଥାରେ ବିଲିଭ୍ କଲେନି। ଏଣୁକରି ଆଜି ଦାବି କରୁଛୁ ଯେ ନୂଆପଡ଼ା ଜିଲ୍ଲା ଚାଷୀ ଭାଇମାନଙ୍କୁ ତତ୍କାଳ ପ୍ରଚୁର ମାତ୍ରାରେ ୟୁରିଆ ସାର ପ୍ରଦାନ କରାଯାଉ। ସାଇଡ଼୍ ବାଇ ସାଇଡ଼୍ ଇଏ ବ୍ଲାକ୍ ପଟାସ ଅଛନ୍ତି ଯେ 900 1000 ଟଙ୍କା ପ୍ରତି ପ୍ୟାକେଟ୍ ବିକ୍ରି କରୁଛନ୍ତି, ତାକୁ ତତ୍କାଳ ବନ୍ଦ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କର ପ୍ରତିଷ୍ଠାନମାନଙ୍କରେ ରେଡ୍ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାହେଲେ ଯାଇକରି ଚାଷୀକେ ଜଷ୍ଟିସ୍ ମିଳିଲା ବୋଲିକରି ଆମେ ଜିଲ୍ଲାପାଳ ଜରିଆରେ ମହାମହିମ ରାଜ୍ୟପାଳକୁ ଏକ ରେଲି ମାଧ୍ୟମରେ, ଆପଣଙ୍କର ଘେରାଉ ମାଧ୍ୟମରେ ଆଜି ମାନପତ୍ର ପ୍ରଦାନ କରିଛୁ। ଧନ୍ୟବାଦ।
ତାଙ୍କର ଦାବି ରହିଛି ଯେ ସାର ଆସୁଛି କିନ୍ତୁ ଠିକ୍ ବଣ୍ଟନ କରାଯାଉନାହିଁ ବୋଲିକି। କିନ୍ତୁ ଏଥର ଆମେ ଜିଲ୍ଲାପାଳଙ୍କର ନିର୍ଣ୍ଣୟ କ୍ରମେ ବା ଡିସିସନ୍ କ୍ରମେ ଆମେ ସବୁ ପ୍ୟାକ୍ସକୁ ଦେଇଛୁ ଆଉ ପ୍ରାଇଭେଟ୍ ଲୋକ ଦେଇନୁ। ପ୍ରାଇଭେଟ୍ ଲୋକମାନେ ବିକୁଛନ୍ତି ବୋଲି ଯେଉଁ ଇଏ ଆସିଲା ପୂର୍ବ ଫେଜ୍ରେ, ସେଥିପାଇଁ ଏଥର ଡିସାଇଡ଼୍ କରାଗଲା ଯେ ସବୁ ପ୍ୟାକ୍ସକୁ ଦିଆଯିବ। ପ୍ୟାକ୍ସରେ ଆମେ ଯାହା ନିର୍ଦ୍ଧାରିତ ରେଟ୍ ଅଛି, ଆମେ ଜିଲ୍ଲା କମିଟିରେ ଡିସାଇଡ଼୍ କରୁଛୁ, ସେ ରେଟ୍ରେ ବିକ୍ରି ଚାଲିଛି। କିନ୍ତୁ କିଛି ଲୋକ ଘର ଡିଅ ପଟ୍ଟା ବି ଦେଖିକି ନେଇକରି ବାହାରେ ବିକୁଛନ୍ତି ବୋଲି ବର୍ତ୍ତମାନ ଯେଉଁ ଆମେ କଂଗ୍ରେସ ବାଲାଙ୍କର ଡିମାଣ୍ଡ ରହିଛି, ସେଟାକୁ ଆମେ ଚେକ୍ କରିବୁ। ତାଙ୍କ ସ୍ପେସିଫିକ୍ ସେମିତି ରିଜନ୍ ଘଟଣା ଆମ ପାଖକୁ ଆସିଲେ ଆମେ ତାଙ୍କୁ ଆକ୍ସନ୍ ନେବୁ ଆଉ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।